ଚାଷୀମାନଙ୍କୁ ଯେଉଁପରି ଭାବେ ନରେନ୍ଦ୍ର ମୋଦି ସରକାର ଏବଂ ସେ ନିଜେ ହତ୍ୟା କରିବା ପାଇଁ କଳା ବିଲ୍ ଆଣିଛି। 82 ଭାଗ ଚାଷୀ ହେଲେ ଭାରତବର୍ଷରେ, ଓଡ଼ିଶାରେ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ତାଙ୍କର ଯେଉଁ ପାୱାର, ଲ୍ୟାଣ୍ଡ ପାୱାର, ତାକୁ ୱିଡ୍ର କରି ବିଲ୍ଡର, କର୍ପୋରେଟର, ଶିଳ୍ପପତିଙ୍କୁ ଦେବ। ତାରି ବିରୁଦ୍ଧରେ ସାରା ଭାରତରେ ଚାଷୀ ଆନ୍ଦୋଳନ। ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଇଣ୍ଡିଆରେ ପ୍ରତ୍ୟେକ ଗଭର୍ଣ୍ଣର ହାଉସ୍ ଚାଷୀମାନଙ୍କୁ ସମର୍ଥନ ଦେଇ ଏ କଳା ବିଲ୍ ୱିଡ୍ର କର, ତାରି ଉପରେ ଆମେ ବସିଛୁ। ଦାବିପତ୍ର ଦେବୁ, ଏ କଳା ବିଲ୍କୁ ହଟାଯାଅ ଗଭର୍ଣ୍ଣରଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ। ଏ ବଢ଼ିଆ, 80% ସକ୍ସେସଫୁଲ୍ ହେଇଗଲାଣି। ସୁପ୍ରିମକୋର୍ଟ ବି ମାନିଗଲାଣି। ଆଜି ବି ସେ କମିଟିରୁ ଜଣେ ଜଷ୍ଟ ଇଏ ଜଜ୍ ମାନ ରିଜାଇନ୍ କରିଛନ୍ତି। ସେ ଯାହା ହେଲେ ବି 82 ଭାଗ ଚାଷୀ ଆମେ। ମୁଁ ବି ଚାଷୀ କୂଳରେ ଜନ୍ମ। କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଆମେ 82 ଭାଗେ, 8 ଭାଗେ ବଡ଼ ଚାଷୀ। ତେଣୁ ଆମ ଦାନାକୁ ଯିଏ ମାରିବାକୁ ଚେଷ୍ଟା କରିବ, ଆମେ ନିଜେ ନିଜେ ଖଟି ଆମ ପରିବାରକୁ ବଞ୍ଚେଇଛୁ। ଧାନ, ଚାଉଳ, ଗହମ, ମାଣ୍ଡିଆ, ପନିପରିବା, କ୍ଷୀରଠୁ ଆରମ୍ଭ କରି ଅଣ୍ଡା, କୁକୁଡ଼ା ପର୍ଯ୍ୟନ୍ତ, ମାଛ ପର୍ଯ୍ୟନ୍ତ ଯିଏ ହାତ ମାରିବ, ନରେନ୍ଦ୍ର ମୋଦି କ'ଣ, କିଏ କ'ଣ, ଛାଡ଼ିବା ପ୍ରଶ୍ନ ନାହିଁ। ସେଇ ଚାଷୀଙ୍କୁ ସମର୍ଥନ କରି ଆଜି ଆମେ ଏକାଠି ହେଇଛୁ।
ରାଜ୍ୟପାଳଙ୍କୁ ବହୁତ ଦାବିପତ୍ର ଦିଆହେଲାଣି, ରାଜ୍ୟପାଳ କଣ ଶୁଣୁଛନ୍ତି?
ତାଙ୍କ ହାତରେ କ'ଣ ଅଛି କି? ରବର ଷ୍ଟାମ୍ପ ସେ। କେବଳ ଗଣତନ୍ତ୍ର ମର୍ଯ୍ୟାଦା। ରାଷ୍ଟ୍ରପତି କ'ଣ? ଗଣତନ୍ତ୍ର ମର୍ଯ୍ୟାଦା ହେଡ୍, କିନ୍ତୁ ଟେଲ୍ ପ୍ରଧାନମନ୍ତ୍ରୀ, ଅଲ୍ ଇନ୍ ଅଲ୍। ଏଠି ନବୀନ ପଟ୍ଟନାୟକ ଅଲ୍ ଇନ୍ ଅଲ୍।
ଆପଣ ତାଙ୍କୁ କାହିଁ ତାହେଲେ ଦାବିପତ୍ର ଦଉଛନ୍ତି?
କିଏ?
ଆପଣ ତାହେଲେ
ଆମର ପରା ନିୟମ ଅଛି, ତମେ ଦବ ତ ରାଜ୍ୟପାଳ ଜରିଆରେ ଦବ ଏବଂ ରାଷ୍ଟ୍ରପତିକି ଦବ। ସେ କାମ ହଉ ଅର ନ ହଉ, ପୃଥିବୀବାସୀ, ଭାରତବାସୀ, ଓଡ଼ିଶାବାସୀ ଜାଣିବେ ଯେ ଗଭର୍ଣ୍ଣରଙ୍କୁ ଦିଆଗଲା, ରାଷ୍ଟ୍ରପତିକି ଦିଆଗଲା।
ଅଲଗା ରାଜ୍ୟରେ ସବୁ ଗଭର୍ଣ୍ଣର ମାନଙ୍କୁ ବିରୋଧ କଲେଣି, କିନ୍ତୁ ଓଡ଼ିଶାରେ କେବେ ଯଦି ଶୁଣୁନାହାନ୍ତି?
ନା, ଆମ ଗଭର୍ଣ୍ଣର ବଢ଼ିଆ ଲୋକ। ଏ ଲୋକଟି ଜଣେ ପଣ୍ଡିତ, ସାଧୁ ସନ୍ଥ। ମୁଁ ଦେଖୁଛି ନ୍ୟାୟକୁ ସମର୍ଥନ କରୁଛନ୍ତି, ଅନ୍ୟାୟଟାକୁ ଅନ୍ୟାୟ କହୁଛନ୍ତି। ତେଣୁ ମୋ ମତରେ ବଢ଼ିଆ ଗଭର୍ଣ୍ଣର।